Hi friends, welcome my new vlog. ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ତ କାମ ସବୁ ସରିଗଲାଣି। ଆଜି ଗୁରୁବାର, ଠାକୁର ପୂଜାପୂଜି ସବୁ ସରିଗଲାଣି। ଆଉ ଝିଅର କପଡ଼ା ବଗେରା ବି ଧୋଇ ସାରିଲିଣି, ଯାଉଛି ଶୁଖେଇବି। ଆଣିଛି ଶୁଖେଇବାକୁ ଛାତ ଉପରକୁ। ଆଜି ପାଗଟା ପୁରା ମସ୍ତ ଦେଇଛି, ପୁରା ଖରା ନାହିଁ, ମେଘୁଆ ପାଗଟା ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଝିଅର କପଡ଼ା ହେରିକା ଆଣିଛି ଶୁଖେଇବା ପାଇଁ, ଶୁଖେଇ ଦେଇ ତାପରେ କପଡ଼ା ବଗେରା ସବୁ ଶୁଖେଇ ଦେଲି। ଯାଉଛି ଝିଅ ଆଡ଼େ ଧରିଥିଲେ ଯେ ଘର ପାଖରେ ଜଣେ ସେ ଆସିଥିଲେ ତ, ମୁଁ ଟିକେ ଝିଅକୁ ଧରିଥାନ୍ତୁ, ମୁଁ ଶୁଖେଇ ଦେଇ ଆଉ ଦେଖେଇ ଝିଅ କ'ଣ କରୁଛି। ଆଣ ଝିଅକୁ ଆଣ। ଯାଉଛି ଝିଅକୁ ଖୁଆଇଦେବି, ତାପରେ କଥା ହେବା। ଏବେ ଯେ କାମ ସରିଲା, ଏବେ ଯାଉଛି ରୋଷେଇ କରିବା ପାଇଁ। ଆଉ ଝିଅକୁ ଯେଉଁ ଥଣ୍ଡା ହେଇଯାଇଥିଲା କହୁଥିଲି, ପୁରା ଜୋରସେ ଥଣ୍ଡା ହେଇଯାଇଛି। ଆଉ ନିଶ୍ୱାସ ନେଇପାରିଲାନି ହଠାତ୍, ପୁରା କାନ୍ଦି କାନ୍ଦି ନୟାନ୍ତ ହେଇଗଲା ପୁରା। ଇଏ ମେଡ଼ିକାଲ ନେଇକି ଯାଇଥିଲୁ, ଆଉ ମେଡ଼ିସିନ ଖାଇବାରୁ ଟିକେ ଏବେ କମିଛି। ଝିଅ ଏବେ ଶୋଇଛି, ଯାଉଛି ରୋଷେଇ କରିବି। ସେମାନେ ଭାତ ଡାଲି ବସେଇଛି, ଭଜା, ଭେଣ୍ଡି ଭଜା, ଆଉ କ'ଣ କଖାରୁ ଡଙ୍କ ରାଇ କରିବା, ଆଉ ସେୟା କରିଦେବି। ଝିଅର ସିଝା ବସେଇଛି, ଚାଲନ୍ତୁ ଦେଖିବା କ'ଣ କରୁଛି ଝିଅ। ଦେହ ଏମିତି ପୁରା ଖରାପ, ମନ ଭଲ ନାହିଁ ଜମା। ଚାଲନ୍ତୁ ଦେଖିବା। ଭେଣ୍ଡି ଭଜା ବସେଇଛି। ଏପଟେ ଡାଲି ବସେଇଛି। ଦେଖନ୍ତୁ, କଖାରୁ ଡଙ୍କ ରାଇ ହେବ, ସେଥିପାଇଁ ମସଲା ବାଟୁଛି। ଜିରା, ସୋରିଷ ଆଉ ରସୁଣ 2 କିଲା ବାଟିଦେବି। ଲଙ୍କା ପକାଉନି, କିନ୍ତୁ ପକାଇବା କଥା। ଆଉ ସେ ଆମ ସାନ ମାନେ ଶାଶୁ ଖାଇବେ, ସେ ତ ରାଗ ଖାଇପାରନ୍ତିନି, ସେଥିପାଇଁ ଲଙ୍କା ବାଟୁନି, ସେଟା ବାଟିଦେବା। ଭେଣ୍ଡି ଭଜା ସରିଲାଣି। ଦେଖନ୍ତୁ, ଭେଣ୍ଡି ଭଜା ସରିଗଲାଣି। ଆଉ ଏଠି ଆଳୁ, ପୋଟଳ, ବଡ଼ି ଭଜା ସବୁ ଥୁଆ ହେଇଛି, ଭର୍ତ୍ତା ହେବ। ଆଉ ଡାଲି ବି ସରିଗଲାଣି। ତାହେଲେ କଖାରୁ ଲଙ୍କାରେ କଟା ହେଇ ଧୁଆ ହେବ ବୋଲି ଥୁଆ ହେଇଛି, ଧୋଇଦେବା। ଭଲ ଲାଗି ଧୋଇ ଦୁଇ ଚାରି ଧୁଆ କରି ଆଣିଛି, ଆଉ ଚୁପୁଡ଼ିକି ରଖିଦେବା। ତାପରେ ଏଠି ସାରୁ, ଆଳୁ, ବାଇଗଣ ସବୁ କଟା ହେଇ ଥୁଆ ହେଇଛି, ରାଇରେ ପଡ଼ିବ। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଫୁଟଣ ପକାଇଦେବା। ତାପରେ କଟା ହେଇ ରହିଥିବା ଆଳୁ, ସାରୁ, ବାଇଗଣ ଆଉ କଖାରୁ ଡଙ୍କ ସବୁ ପକାଇଦେବା। ଲୁଣ, ହଳଦୀ ସବୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ, ହଳଦୀ ସବୁ ପକାଇ ଦେଇଛି। କଷି କଲା ପରେ ତାପରେ ବାଟଣ ପକାଇବା। ଆଉ ଘୋଡ଼େଇ ଦେବା। କଷି ହେଇଗଲା, ଟିକେ ବାଟଣ, ସୋରିଷ ବାଟଣ ପକାଇଦେବା। ବଟା ହେଇଥିବା ସୋରିଷ ମସଲା ପକାଇଦେବା। ପକାଇଦେବା।
ଟିକେ ଜଷ୍ଟ ଲଙ୍କା, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା, କାହିଁକିନା ଏଇଟା କଲର୍ ଦେଖାଯାଏ, ରାଗ ତ ହେବନି। ଜଷ୍ଟ ତାକୁ ଏମିତି ଜାକି ଜୁକି ଘୋରେଇ ଦେବା। ତଳୁ ପାଣି ମଧ୍ୟ ମସଲାଟା ବି ସିଝିଯିବ। ଯାଉଛି ଏପଟେ ଭାତ ହେଇଯିବଣି, ଗାଳିବି। ଭାତ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। କଷି ହେଇଗଲେ, ଆଉ ଟିକେ କଷି ହେଇଗଲେ ପାଣି ଦେବା, ବଡ଼ି ଦୁଇଟା ପକାଇଦେବା। ବଡ଼ି ଦୁଇଟା ପକାଇଦେବା। କଷି ହେଉଥିବ। ଆଡ଼େ ଦେଖନ୍ତୁ, କାଲିଠାରୁ କାଲି ରାତିରେ ସଫା କରିଥିଲି, ଗଦା ହେଇଛି, ଆଉ ଶୁଖେଇଦେବି, ତାପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, କଖାରୁ ଡଙ୍କ ପୁରା ହେଇଯାଇଛି, କେତେ ବଢ଼ିଆ ଦେଖାହେଉଛି। ଖାଇଲେ ଜଣାପଡ଼େ କେମିତି ହେଇଛି, କିନ୍ତୁ ମୋତେ ତ ବହୁତ ଭଲ ଲାଗେ। ଆଉ ଯାଉଛି କ'ଣ କରିବି, ତାପରେ କଥା ହେବା। ଟାଇମ୍ ଆସି ଏବେ ରାତି 9ଟା ବାଜିଛି। ଦେଖନ୍ତୁ, ବିନ୍ ଆଳୁ ଭଜା ବସେଇଛି। ଆଉ ଏପଟେ ରୁଟି ହେରିକା ବେଲିକି ଥୋଇଛି, ପରଟା ରୁଟି। ଆଉ ଦେଖନ୍ତୁ, ଏଇଠି ସବୁ କେତେ ଗଦା ହେଇଛି, ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଥୋଇବି। ଆଉ କ'ଣ ଝିଅ ଏବେ ଶୋଇଲା। ଦେଖିଲେ ତ, ଆସି ଟାଇମ୍ ଆସି ଏତେବେଳେ ହେଲାଣି। ଏବେ ଭଜା ବସେଇଛି, ରୁଟି ବେଲିକି ଥୋଇଛି କରିବି ବୋଲି। ଆଉ ସେପଟେ ସଫା ଆଜି ଯେଉଁ ସକାଳେ କରିଥିଲି ଦେଖିଥିଲେ, ସେଇଟା ସବୁ ଗଦା ହେଇ, ତାକୁ ଭଙ୍ଗା ଭଙ୍ଗି କରି ଥୋଇବି, ଝିଅକୁ ଖୁଆଇବି। ଆଉ କେତେ ସାରା କାମ ରହିଲାଣି। ଆଜି ପୁରା ଟାୟାର୍ଡ଼ ଲାଗିଲାଣି କାମ କରି କରି। ଆଉ ଏଇଠି ଯାଉଛି ବ୍ଲଗ୍କୁ ଏଇଠି ଏଣ୍ଡ କରିବି, ସେଥିପାଇଁ କରିଦେଲି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ଗୁଡ଼୍ ନାଇଟ୍।